ମାନେ ମୋ ଖୁସିର ତ ଠିକଣା ନାହିଁ। ଆଉ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି। ତ ଚାଲନ୍ତୁ ଏବେ ଯିବା ପ୍ରଭୁ। ଭାଇମାନେ, ଡାଇରେକ୍ଟ ଏଠୁ ଫତେଗଡ଼ ରାମ ମନ୍ଦିର ଆମେ ଯାଉଛୁ, ଓଡ଼ିଶାର ଦ୍ୱିତୀୟ ରାମ ମନ୍ଦିର, ସେଇଠିକି ଆମେ ଭାଇମାନେ ଯାଉଛୁ। ଆଉ ଆପଣମାନେ ଦେଖିପାରୁଥିବେ ଆମେ କୋଉ ଭଳିଆ ପରିସ୍ଥିତିରେ ଯାଉଛୁ। ମାନେ ବର୍ଷା ହେଉଛି, ଯାହା ବି ହେଉଛି ହଉ, ଆମେ ତାକୁ ଖାତିର ନ କରିକି ରେନିକୋଟ୍ ପିନ୍ଧିକି ତିନି ଭାଇ ଯାକ ଯାଉଛୁ। ଆଉ ସବୁତିକ ଶ୍ରେୟ ଦେବି ମୋ ଦି ଭାଇକି ଆଉ ଜଗୁ ଭାଇଙ୍କ ପାଇଁ ଏସବୁ ଭିଡ଼ିଓ ହିଁ ବନେଇ ହେଉଛି, ମୋ ପାଇଁ ମାନେ ସମ୍ଭବ ହେଉଛି, କାହିଁକିନା ସିଏ ସବୁ ମାନେ ମୋତେ ମାନେ ଗାଇଡ଼ କରି ନେଉଛନ୍ତି, ଚାଲ ଯିବା ଭିଡ଼ିଓ ବନେଇବା, ଇଏ କରିବା, ଆଉ ଲୋକମାନେ ତାକୁ ସପୋର୍ଟ କରିବେ। ତ ଯାହା ହଉ ତାଙ୍କୁ ଭଗବାନଙ୍କ ଆଉ ଆପଣ ମୋର ଭଲ ପାଇବା ତାଙ୍କ ପ୍ରତି ସବୁବେଳେ ଏମିତି ଥାଉ। ଆଉ ସିଏ ବି ମୋତେ ଏମିତି ଏନକରେଜମେଣ୍ଟ କରନ୍ତୁ ଯେ ଭାଇ ଆଗକୁ ଏମିତି ଏମିତି ବଢ଼ି ଚାଲେ। ତ ଦେଖାଯାଉ ଆଉ କେତେ ସମୟ ଲାଗୁଛି। ଏଠୁ ଆହୁରି ପାଖାପାଖି 35 କିଲୋମିଟର ଖଣ୍ଡେ ଅଛି। ଦେଖିବା ଆଗକୁ କ'ଣ ହେଉଛି। ଭାଇମାନେ, ଆସି କଳାପଥରରେ ପହଞ୍ଚିଗଲୁ। ଆଉ ବାସ୍ ଏଇଠୁ ଆଉ 5-7 କିଲୋମିଟର ପରେ ଦ୍ୱିତୀୟ ଅଯୋଧ୍ୟା ଫତେଗଡ଼ ରାମ ମନ୍ଦିର। ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବା। ଏଇଟା କଳାପଥର ବଜାର, କଳାପଥର ଧଳାପଥର ଯେଉଁ ବଜାର ଏଇଟା ନା, ଏଇପଟେ ହିଁ କହିଲେ ରାସ୍ତା ଏଇପଟେ ବା। ତ ଭାଇମାନେ, ଫାଇନାଲି ଯେଉଁ ଫତେଗଡ଼ ରାମ ମନ୍ଦିର ପାହାଡ଼ ତଳେ ଆମେ ଅଛୁ। ବାସ୍ ଆଉ 5 କିଲୋମିଟର ଆମର ଏଇ ଦୂରରୁ ଅଛି। ବଟ୍ ଆମକୁ ଏଇ ରାସ୍ତାରୁ ଦେଖାଯାଉଛି ମନ୍ଦିରଟା, ମାନେ 5 କିଲୋମିଟର ଦୂରରୁ ମନ୍ଦିର ଦେଖାଯାଉଛି, ସେଇଟା ବହୁତ ବଡ଼ କଥା। ଆଉ ଦେଖନ୍ତୁ ପୁରା ପାହାଡ଼ ଉପରେ ମନ୍ଦିରଟା, ମୁଁ ଟିକେ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ ଏଇଟା ହେଲା ମନ୍ଦିର। ପାଖାପାଖି ସମୟ 2ଟା ହେଲାଣି, ଆଉ ଆମେ ବି ଏପର୍ଯ୍ୟନ୍ତ କିଛି ଖାଇନୁ ଭାଇମାନେ। ସକାଳୁ ଆସି ବାହାରୁଛୁ, କିଛି ଖାଇନୁ। ବାସ୍ ଯୋଡ଼େ ଗୋଟେ ଦୁଇ ପଟ ରୁଟି ଖାଇକି ଆସିଥିଲୁ, ଆଉ କିଛି ଖାଇନୁ। ଆଉ ବହୁତ ଲେଟ୍ ବି ହେଇଯିବ। ତ ଚାଲନ୍ତୁ ଯିବା ବା ରାମଙ୍କୁ ଦର୍ଶନ କରିକି ତାପରେ ଆସିକି କିଛି ଖାଇବା। ତ ଭିଡ଼ିଓ ଆପଣ ବାସ୍ କରନ୍ତୁ। ପ୍ରଥମ ଥର ମୁଁ ଆସିଛି ଫତେଗଡ଼ ରାମ ମନ୍ଦିର, ଦେଖିବା କେମିତି କ'ଣ ଅଛି ରାମ ମନ୍ଦିର। ଆଉ ମୁଁ ଏ ଲୋକାଲ୍ ଲୋକଙ୍କୁ ପଚାରୁଥିଲି ଯେ ରାମ ମନ୍ଦିରଟା କିଏ କ'ଣ କରିଛନ୍ତି। ତ ଜଣେ ଏଠାକାର ନେତା ଜଣେ କରିଛନ୍ତି, ଯିଏ ବର୍ତ୍ତମାନ ପାଇଁ ସେ MLA ଛିଡ଼ା ହେଇଥିଲେ, ତ ହାରି ଯାଇଛନ୍ତି, ବଟ୍ ସିଏ ମନ୍ଦିରଟା କରିଛନ୍ତି ମାନେ ନିଜ ପଇସାରେ। ମୁଁ ଭାବିଥିଲି କେଉଁ ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ କରିଛି, ବଟ୍ ନା, ତ ସେ ନିଜେ କରିଛନ୍ତି। ଚାଲନ୍ତୁ ଯିବା, ବହୁତ ସୁନ୍ଦରଟେ ହେଇଛି। ଆଉ ଯେମିତି ମୁଁ ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ ପୁରା ପାହାଡ଼ର ଶୀର୍ଷରେ ହେଇଛି, ପୁରା ଉପରେ। ତ ସେଠି ପହଞ୍ଚି ସାରିଲା ପରେ ଆଉ କେତେ କ'ଣ କେମିତି ହେଇଛି, ସୁନ୍ଦର ହେଇଛି, ସବୁ ଅପଡ଼େଟ୍ ଦେବି। ତ ଭିଡ଼ିଓ ଦେଖନ୍ତୁ କ'ଣ ହେଉଛି ଆଗକୁ, କେମିତି ରାସ୍ତା ଦେଇକି ଯିବାକୁ ପଡ଼ୁଛି ରାମ ମନ୍ଦିର, ଖାଲି ଦେଖନ୍ତୁ। ଏମିତି କିଛି ଉଠାଣି ରାସ୍ତା ପଡ଼ୁଛି। ପୁରା ଘାଟି ରାସ୍ତା।
ଏମିତି ସାଇଡ଼ରେ ନେବ, ମାନେ ଯୋଉଠି ଟର୍ନିଂ ଅଛି ପୁରା କର୍ଣ୍ଣର ନେବ, ଅପୋଜିଟ୍ ସାଇଡ଼୍।
ତ ଭାଇମାନେ, ମାନେ ଗାଡ଼ି ଆମର ଯେହେତୁ ମାନେ ବହୁତ ଜୋରେ ଗଁ ଗଁ ହେଲା, ଗରମ ହେଇଗଲା, ତ ସେଥିପାଇଁ ଆମେ ଚାଲି ଚାଲି ଭାଇଙ୍କର ମୋର ଯାଉଛୁ। କାହିଁକିନା ଗାଡ଼ି କାହିଁ ଏତେ କଷ୍ଟ ଦେବା, ଆମେ ନିଜେ ଚାଲିଯିବା କି କ'ଣ ହେଇଯାଉଛି, ଆଉ ରାମଙ୍କ ପାଇଁ କ'ଣ ଏତିକି କରିପାରିବାନି? ତ ଚାଲନ୍ତୁ ଚାଲି ଚାଲି ଯିବା ଏଇ ରାସ୍ତାରେ। ଖାଲି ପାହାଡ଼ର ଭିଉଟା ଦେଖନ୍ତୁ, ଉପରୁ କେମିତି ଦେଖାଯାଉଛି ବିଲବାଡ଼ି ସବୁ। ମୁଁ ଯେତେ ଆପଣଙ୍କୁ ଦେଖେଇଲେ ବି ହେବନି, କାହିଁକିନା ନିଜେ ଆସିଲେ ଅନୁଭବ କରିପାରିବେ। କାହିଁକି ନା କ୍ୟାମେରାରେ ଯେତିକି ପିକ୍ଚର ଆସିପାରୁଛି ମୁଁ ସେତିକି ଆପଣଙ୍କୁ ଦେଖେଇ ପାରୁଛି। ଆଉ ଏଠି ଗୋଟେ ପୁରା ସାୱାର ଭଳିଆ ଦେଖନ୍ତୁ କେମିତି ପାଣିଟା ଉପରକୁ ଯାଉଛି। ଏ ହେ,
ନାକ ଭିତରେ ପଶିଗଲା।
ଅଲରେଡ଼ି ଭାଇମାନେ କାମ ସବୁ ଚାଲିଛି। ଏଇଟା ରାସ୍ତା କାମ ଏମିତି କିଛି ଚାଲିଛି।
ସେଇଠୁ ସେତିକି ରାସ୍ତା କାମ ହେଇଯାଇଛି, ଏଇଠୁ ଏତିକି ହେଇନି, ଚାଲିଛି ଆସ୍ତେ ଆସ୍ତେ। ଭାଇମାନେ, ଏଇଟା ଅଟୋ ଷ୍ଟାଣ୍ଡଟା। ଆପଣ ଏଠି ଅଟୋ ଫଟୋ କରିକି ତଳକୁ ଯାଇପାରିବେ। ଏଇଟା ଅଟୋ ଷ୍ଟାଣ୍ଡଟା। ଆଉ ଏମିତି ଦୋକାନ ବଜାର ସବୁ ଅଛି। ତ ଭାଇମାନେ, ମୋ ଖୁସିର ତ ଠିକଣା ନାହିଁ। ଆଉ ଫାଇନାଲି ଆସିକି ମୁଁ ପହଞ୍ଚି ଯାଇଛି ଫତେଗଡ଼ ରାମ ମନ୍ଦିରରେ। ବହୁତ ଭାଇ ଖୁସି ଅଛି ନା, ଭୋକ ଲାଗୁଥିଲେ ବି ଭୋକ ଶୋଷ ସବୁ ଭୁଲି ଯାଇଛି, କାହିଁକିନା ଆସିକି ଏତେ ଖୁସି ଲାଗୁଛି, କାହିଁକିନା ରାମ ମନ୍ଦିରଟା ଏତେ ସୁନ୍ଦର ହେଇଛି ଆଉ ଜାଗାଟା ଏତେ ଅମେଜିଂ ହେଇଛି। ତ ଆପଣ ଗୋଟେ ଥର ଆସନ୍ତୁ। ତ ଦେଖନ୍ତୁ ଫାଇନାଲି ଭାଇ ଏଇ ମନ୍ଦିରଟା, ଏଇଟା ହେଉଛି ଭାଇମାନେ ମନ୍ଦିର। ପୁରା ପଥର ଆକ୍ଟିଭ, ପୁରା ପଥରରେ ହିଁ ପୁରା ତିଆରି ହେଇଛି ଦେଖନ୍ତୁ। ଆଉ ମନ୍ଦିରର ପୁରା ଚାରିପଟ ଭିଉଟା ଭାଇମାନେ ଖାଲି ଦେଖନ୍ତୁ କେମିତି ଦେଖାହେଉଛି। ହେଲା କି ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା ପ୍ରଭୁ ଶ୍ରୀ ରାମଙ୍କୁ ଆମେ ଦର୍ଶନ କରିବାକୁ। ଆଉ ଆପଣମାନେ ଜାଣିଥିବେ, ମୋ ବ୍ଲଗ୍ରେ ମୁଁ ଅଯୋଧ୍ୟା ଦୁଇଥର ଯାଇକି ଆସିଲାଣି ହେରି। ଆଉ ଆମ ଓଡ଼ିଶାର ଏଇଠି ଆଉ ଏଇଟା ହେଲା ଅଯୋଧ୍ୟା ଆଉ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର। ଆଉ ଏଇଟା ଆଉ ଗୋଟେ କଥା ଅପଡ଼େଟ୍ ଦେବାକୁ ଆପଣଙ୍କୁ ଚାହୁଁଛି ଯେ ଯେଉଁଦିନ ରାମ ଅଯୋଧ୍ୟାରେ, ୟୁପି ଅଯୋଧ୍ୟାରେ ଯେଉଁଦିନ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇଦିନ ଏକା ଡେଟ୍ରେ ଓଡ଼ିଶାରେ ଏଇଠି ବି ଏ ରାମ ମନ୍ଦିରଟା ପ୍ରତିଷ୍ଠା ହେଇଥିଲା। ତ ଚାଲନ୍ତୁ ଯିବା, ଆଗ ଦର୍ଶନ କରିବା ରାମଙ୍କୁ, ଦର୍ଶନ କରିକି ତାପରେ କଥା ହେବା। ତ ଭାଇ ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦେଖାହେଉଛି। ଏଇଟା ମନ୍ଦିରର ଭିତରଟା ନାଇଁ, ମନ୍ଦିରର ଭିତର ଏଇଟା। ମନ୍ଦିରଟା ଭିତର ଭାଇମାନେ କେତେ ବଢ଼ିଆ ହେଇଛି ନା। ଆଉ ମନ୍ଦିରଟା ଗୋଟେ ଥର ଭାଇମାନେ ଫତେଗଡ଼ ରାମ ମନ୍ଦିର ଆସନ୍ତୁ ଆଉ ଦେଖିବେ। ସତ କଥା କହୁଛି, ପୁରା ଝାକାସ ହେଇଛି ଭାଇ ମନ୍ଦିରଟା ପୁରା ଦେଖିବା ପାଇଁ ଭାଇ। ପୁରା ଅଯୋଧ୍ୟା ରାମ ମନ୍ଦିର ଯେମିତିକା ଡିଟୋ ସେଇଭଳିଆ ହେଇନି, ବଟ୍ ମନ୍ଦିରଟା ମନ୍ଦିର ଭଳିଆ ହେଇଛି। ତ ଓଡ଼ିଶାରେ ଏମିତି ଗୋଟେ ମନ୍ଦିର ହେବା ଦରକାର ଥିଲା, ହେଇଛି ବି ମଧ୍ୟ। ଏଇଟା ହେଲା ହନୁମାନଙ୍କ ମନ୍ଦିର। ଏଇଟା ହେଲା ହନୁମାନଙ୍କ ମନ୍ଦିର। ତ ଭାଇମାନେ, ଦର୍ଶନ କରିବା ପୂର୍ବରୁ ଯିବା, ଗୋଡ଼ ହାତ ଧୁଆ ଧୋଇ କରିଦେବା, ତାପରେ ଯାଇକି ଦର୍ଶନ କରିବା ରାମଙ୍କୁ। ଏଇଠି କିଛି ପାଣି ଟାଙ୍କି ଏମିତିକା ଅଛି। ତ ଚାଲନ୍ତୁ ଏବେ ଯିବା ଦର୍ଶନ କରିବାକୁ। ମୋବାଇଲ ଭିତରକୁ ଆଲାଉ ନାହିଁ, ଦେଖିବା କ'ଣ ହେଉଛି, ଆଲାଉ ଅଛି କି ନାହିଁ। ତ ଯେହେତୁ ଲେଖା ହେଇଛି ମୋବାଇଲ ଭିତରୁ ନେବାନି, ତ ତାଙ୍କ ନିୟମ ମାନିକି ନେବାନି, କାହିଁ ଅମାନିଆ ହେବା। ତ ଆସିଲି ଭାଇମାନେ, ଦର୍ଶନ କରିକି ଆସିଲି ଏଠି ମନ୍ଦିର ଏଇଟା। ଆଉ ଏଇଟା ହେଉଛି ଗଣେଶ ମହାପ୍ରଭୁଙ୍କ ମନ୍ଦିର ଏଇଟା।
ଏଇଟା ଚନ୍ଦ୍ରଶେଖର ଦେବାୟ ନମଃ ଲେଖା ହେଇଛି। ମହାରାଜ ଏଇଠି ଅଛନ୍ତି।
ପ୍ରଭୁ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ, ଇଷ୍ଟ ଇଷ୍ଟ ଖଣ୍ଡନ କରନ୍ତୁ, ସଦା ଆରୋଗ୍ୟ କରନ୍ତୁ।
ପ୍ରସାଦ ବି ମିଳେ ଖାଇବାକୁ। ଦେଖିବା ଆମକୁ ପ୍ରସାଦ ମିଳୁଛି ନା ନାହିଁ ଖାଇବା ପାଇଁ। ଆଉ ସମସ୍ତେ ଭାଇମାନେ ଆଗରେ, ମୁଁ ଯାଉଛି। ତ ଭାଇମାନେ, ଖାଇବା ପାଇଁ ହେଲେ ଯଦି ଶ୍ରୀରାମଙ୍କ ପ୍ରସାଦ ଏଠି ଖାଇବାକୁ ଚାହୁଁଛନ୍ତି ନୟାଗଡ଼ର ଫତେଗଡ଼ର ଅଯୋଧ୍ୟା ରାମ ମନ୍ଦିରରେ, ତ ଏଇଟା ହେଉଛି ଏଠାରେ ଟୋକନ ଆଗ ନେବେ, ହେଲା କି? ଟୋକନ ଏଠୁ ନେବେ। ଟୋକନ ନେଇ ସାରିଲା ପରେ ଏଇଠି ହିଁ ଖାଇବେ, ଯେଉଁଟା ଆନନ୍ଦ ବଜାର ବୋଲି ଲେଖା ହେଇଛି, ଯେଉଁଠି ଅନ୍ନପ୍ରସାଦ ମିଳେ, ହେଲା କି? ଏଇଠି ଖାଇବା ମିଳେ। ଦେଖନ୍ତୁ, ବହୁତ ସାରା ଲୋକ ଏଠି ବସିକି ଅଲରେଡ଼ି ଖାଉଛନ୍ତି। ଭାଇନା, ଟୋକନ ଆମର କେତେ ଲେଖା?
100 ଟଙ୍କା।
100 ଟଙ୍କା ଜଣକୁ, ପର୍ ପର୍ସନ୍ 100 ଟଙ୍କା।
ଅନ୍ନ ରହିବ, ଡାଲମା ରହିବ, ଖଟା ରହିବ, ବେସର ତରକାରୀ ରହିବ, ଶାଗ ମୁଗ ରହିବ, କ୍ଷୀରି ରହିବ, ତା ଭିତରେ ପାଣି ବୋତଲ ଗୋଟେ ଏକ୍ସଟ୍ରା ରହିବ।
ଟୋଟାଲ୍ କେତେ ଆଇଟମ୍ ହେଇଯାଉଛି?
ଅନ୍ନ, ଡାଲମା, ଖଟା, ବେସର, ଶାଗ, କ୍ଷୀରି। 7-8ଟା ରହିବ।
7-8ଟା ଆଇଟମ୍, 100 ଟଙ୍କାରେ 7-8ଟା ଆଇଟମ୍। ତ ଭାଇମାନେ, ଆପଣମାନେ ଯେମିତି ଦେଖୁଥିଲେ ଯେ ସେ ଭାଇନା କହିବା କଥା ଯେ 100 ଟଙ୍କାରେ 7-8 ପ୍ରକାର ଆଇଟମ୍ ରହୁଛି, ପ୍ରସାଦ ସହିତ ପ୍ରସାଦ, ହଁ, କ୍ଷୀରି ଫିରି ବି ରହୁଛି। ତ ଦେଖିଲା ବେଳକୁ 100 ଟଙ୍କା ଦେଖିଲା ବେଳକୁ କିଛି ଭଲ ଅଛି।
ଆମ ଭାଗ୍ୟରେ କିଛି
ତ ଦେଖିବା ଆମ ଭାଗ୍ୟରେ ଆଜି ମିଳୁଛି ନା ନାହିଁ। ଅଲରେଡ଼ି ସରିଗଲାଣି, ଟାଇମ୍ ବାହାର କରିସାରିଲାଣି ତାଙ୍କର ପ୍ରାୟ, ମାନେ ଏଇଟା ଶେଷ ବ୍ୟାଚ୍ ବସିଛନ୍ତି, ଏଇଟା ଟୋଟାଲ୍ ଶେଷ ବ୍ୟାଚ୍ ବସିଛନ୍ତି। ତ ଦେଖିବା ଆଗକୁ କ'ଣ ହେଉଛି। ଯଦି ଠାକୁରଙ୍କର ବରାଦ ଥିବ ଖାଇବାକୁ, ନହେଲେ ନାହିଁ, ସେମିତି ଯିବା ଆଉ।
ତ ଭାଇମାନେ, ଫାଇନାଲି ଆମକୁ ପ୍ରସାଦ ମିଳିଗଲା ଖାଇବା ପାଇଁକି। ଯାହା ହଉ, ଶ୍ରୀରାମଙ୍କ ଆଶୀର୍ବାଦରୁ ଆମକୁ ପ୍ରସାଦ ଖାଇବା ପାଇଁ ମିଳିଯାଇଛି। ଦେଖନ୍ତୁ, ଭାଇନା ଭାତ ଆମକୁ ଦେଲେ, ଅନ୍ନ ଦେଲେ, ତାପରେ କ'ଣ ଆସୁଛି ଆପଣ ଦେଖିବେ। ଆଉ ବଢ଼ିଆ ବଢ଼ିଆ ଆଇଟମ୍ ଆଗକୁ ଆସୁଛି। ଆଉ ଜଗୁ ଭାଇଙ୍କି ଭୋକ ହେଲାଣି, ସେ ତତଲା ହାତରେ ବି ଖାଇ ଖାଇ ଦେଉଛନ୍ତି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ଗୋଟେ ଅନ୍ନ ଆସିଛି, ଗୋଟେ ଡାଲମାଟେ ଆସିଛି, ଗୋଟେ ଖଟା ବି ଆସିଛି ଏରି, ଆଉ ଗୋଟେ କ୍ଷୀରି ଆସିଛି ଏରି। ଆଉ ଏପଟେ ସେମାନେ ସମସ୍ତେ ଖାଇବା ଆରମ୍ଭ କଲେଣି ଅଲରେଡ଼ି, କାହିଁକିନା ସମସ୍ତଙ୍କୁ ବହୁତ ଭୋକ। ଆଉ ଏପଟେ ମନ୍ଦିରର କର୍ମଚାରୀମାନେ ବସିଛନ୍ତି, ମୁଁ ବି ଏଠି ଖାଇବାକୁ ବସିଛି। ତ ମୁଁ ଆଉ ଡେରି କରିବିନି, ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା।
ପୁଣି ଗୋଟେ ଭାଇ ସାଧା ତରକାରୀ ଆସିଲା। ଆଉ ଖାଇବାଟା ବହୁତ ବଢ଼ିଆ ହେଇଛି।
ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖନ୍ତୁ ଯେ ଯଦି ଆପଣ ପ୍ରସାଦ ଖାଇବାକୁ ଚାହୁଁଛନ୍ତି, ତାହେଲେ 12ଟାରୁ 3ଟା ଭିତରେ ଆପଣ ଆସିବେ। ତାପରେ ହୁଏତ ଆପଣଙ୍କୁ ଆଉ ପ୍ରସାଦ ନ ମିଳିପାରେ।
ମାନେ ଜଷ୍ଟ ସାମ୍ନାରେ ତ ଦେଖିଲେ ଏଇଟା ରୋଷେଇ ଘରଟା। ଏଇଠି ଏଇନା ଖିଆଖି ହେଉଛି, ଏଇଟା କାମ ଚାଲିଛି। ଏଥିରେ ପାଖାପାଖି 70 ଜଣ ଲୋକ ଖାଉଛନ୍ତି। ଏଇଟା ଯେଉଁ କାମ ଚାଲିଛି, ଗୋଟେ ଥରକେ 200 ଲୋକ ଖାଇବେ ପ୍ରସାଦ। ଆଉ ଏଇଠି ଗାଧିଆ ଗାଧିଆ ଆପଣ ବି କରିପାରିବେ। ଆଉ ଶୌଚାଳୟ ଏଇଠି ଅଛି। ଏଇଟା ହେଲା ଶୌଚାଳୟଟା। ଚାଲିଛି ଭାଇ ସବୁ କାମ। ଫତେଗଡ଼ ରାମ ମନ୍ଦିର ନୟାଗଡ଼ର, ଆଉ ତାରି ସାମ୍ନାରେ ଏଇଟା ରୋଷେଇ ଘରଟା। ବାସ୍, ତଳକୁ ଏମିତି ଆସିଲା ପରେ ଏଇଠି ଆପଣ ଆସିପାରିବେ ଆଉ କିଛି ଭ୍ୟୁ ଏମିତି ପାଇବେ। ତ ଚାଲନ୍ତୁ ଆଉ ଟିକେ ରାମଙ୍କ ଦର୍ଶନ କରିବା, ଆଉ ଟିକେ ତା ଚାରିପଟେ ବୁଲିବା, ଆଉ ଟିକେ ବସିବା, ତାପରେ ପୁଣି ବାହାରି ଯିବା। ଦର୍ଶନ ବହୁତ ବଢ଼ିଆ କି ହେଇଗଲା, ପ୍ରସାଦ ବି ମିଳିଗଲା। ଆଉ ଏବେ ଚାଲନ୍ତୁ ଯିବା ଘରକୁ। ଯାଅ, ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରୁ ଭଲସେ ଦର୍ଶନ ହେଇଗଲା। ଆଉ କୋଉଭଳିଆ ବର୍ଷା ପକାଉଛି ଦେଖନ୍ତୁ, ପୁରା ବର୍ଷା ପକାଉଛି। ଆଉ ଓଦା ହେଇକି ଭାଇମାନେ ଆପଣଙ୍କୁ ଶ୍ରୀରାମଙ୍କ ଦର୍ଶନ କରେଇଲି। ତ ଚାଲନ୍ତୁ ଏବେ ଘରକୁ ବାହାରିବା, କାହିଁକିନା ଘର ଏଇଠୁ ପାଖାପାଖି 70-80 କିଲୋମିଟର ଖଣ୍ଡେ ହେବ, ନାଇଁ, 60 କି 70 କିଲୋମିଟର ହେବ। ତ ଲାଷ୍ଟ ଦର୍ଶନ। ତ ଭାଇମାନେ, ଫାଇନାଲି ଆମେ ତିନି ଭାଇ ବାହାରି ପଡ଼ିଲୁ, ପୁଣି ତଳକୁ ଗଡ଼ୁଛୁ ଆସ୍ତେ ଆସ୍ତେ ସ୍କୁଟିରେ। ଆଉ ରାମଙ୍କ ମନ୍ଦିର ଆରାମସେ ଦର୍ଶନ ହେଇଗଲା। ଗଲା ବେଳକୁ, ଆସିଲା ବେଳକୁ ସିନା ଆମେ ବସିକି ଆସିପାରିଲୁନୁ, କିନ୍ତୁ ହାଉଲେ ହାଉଲେ ଗଡ଼େଇ ଗଡ଼େଇ ନେଉଛନ୍ତି ଜଗୁ ଭାଇ।
ତ ଭିଡ଼ିଓ ଏଣ୍ଡ କରିବାକୁ ମନ ନଥିଲା, ତ ଏବେ ସକାଳୁ ସକାଳୁ ଭିଡ଼ିଓ ପୁଣି ଏଣ୍ଡ କଲି। ଆଉ ଯଦି ଭାଇମାନେ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲ୍ ଗୋଟେ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।